ଓ, ଏ ପୋଲିସ ଇନ୍ସପେକ୍ଟର ପ୍ରେମରେ ଅଛନ୍ତି, ୟାର ସାହାଯ୍ୟରେ ତୁ ଏତେ ଦିମାଗ ଦେଖାଉଛୁ ନା? ଠିକ ଅଛି, ତୋ ଖେଳ ଆଜି ତୁ ଦେଖେଇଦେଲୁ, ହେଲେ ମୋ ଖେଳ ଦେଖିଲା ପରେ ତୁ ତ ମରିବୁ କି ବଞ୍ଚିବୁ, ମୁଁ କେବଳ ସେଇ କଥା ହିଁ ଭାବୁଛି।
ମାମୁନି ମ୍ୟାଡ଼ାମ, ମ୍ୟାଡ଼ାମ, ଆରେ ଗାମା ଆସିଥିଲା ଆପଣଙ୍କୁ ନବା ପାଇଁ, ତା ଡ୍ରାଇଭର ମତେ କଣ କହିଲା, ତାକୁ ପୋଲିସ ବାନ୍ଧି ନେଇଗଲା ବୋଲି।
ହଁ କାକାବାବୁ, ସେ ଇନ୍ସପେକ୍ଟର ଏକଲବ୍ୟ ଗାମାକୁ ନିସ୍ତୁକ ଭାବରେ ମାଡ଼ ମାରି ଘୋଷାରି ଘୋଷାରି ଥାନାକୁ ନେଇଗଲା।
ନାଇଁ ନାଇଁ।
ଆରେ ସତ୍ୟ ବାବୁ, ନମସ୍କାର। ଆପଣ ଘରେ ନଥିଲେ କି?
ନାଇଁ ନାଇଁ, ଘରେ ନଥିଲି, ମୁଁ ସାଙ୍ଗ ସହିତ ଟିକେ ବାହାରକୁ ଯାଇଥିଲି। କଣ ହେଲା ବୋଉ? କାହିଁକି ଏକଲବ୍ୟ ଗାମାକୁ ବାଡ଼େଇ ବାଡ଼େଇ ହାଜତ ଭିତରକୁ ନେଇଗଲା?
ସେଇ ସେଇଥିବା ଯିଏ, ତାକୁ ଉଠେଇବ କିଏ?
ଓହୋ।
ଆପଣ ସବୁ ଜାଣିଛନ୍ତି।
ମାନେ?
ଆପଣଙ୍କ ଝିଅ ସଖୀ, ସେ ଏକଲବ୍ୟ ପ୍ରେମରେ ପଡି ଏମିତି ଉଛୁଳୁଛି ଯେ ତାକୁ ସେ ମଣିଷ ଗୁଡାକ ପୋକ ମାଛି ଭଳି ଦେଖାଯାଉଛନ୍ତି।
ଏ କଥା ସହିତ ଗାମାର ତ କିଛି ସମ୍ପର୍କ ନାହିଁ। ଗାମା ତ ଆସିଥିଲା ଆପଣଙ୍କୁ ନବା ପାଇଁ ନା।
ସେଇଠୁ ତ ଆରମ୍ଭ ହେଲା ମହାଭାରତ। ଗାମା ଆସିଲା ବେଳକୁ ଏ ଦୁଇ ଜଣ ଯାକ ରାସଲୀଳାରେ ମାତିଛନ୍ତି।
ହଁ?
ଯେମିତି ଗାମା ଘରେ ବସି ଆସିଛି, ୟାକୁ ରାସଲୀଳା ଦେଖିଦେଇଛି। ବାପରେ ବାପ, ଏଠୁ ଏମିତି ନାଟକ ଆରମ୍ଭ କଲା ଯେ ସେ ବିଚାର ଇନ୍ସପେକ୍ଟର ଗାମାକୁ ନିସ୍ତୁକ ଭାବରେ ମାଡ଼ ମାରି ଘୋଷାରି ଘୋଷାରି ଥାନାକୁ ନେଇଗଲା।
ଏ ଶଳା ଇନ୍ସପେକ୍ଟର ଜାଣିନି ମୁଁ ହଉଛି କାକା ସରକାର। ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ ସ୍ୱର୍ଗଦ୍ୱାର। ଦରକାର ପଡ଼ିଲେ ସେ ଇନ୍ସପେକ୍ଟର ସହିତ ତା ପ୍ରେମିକାର ବି ବଞ୍ଚିବା ମରିବା ସମାନ କରିଦେବି।
ନାଇଁ କାକା ବାବୁ, ନାଇଁ, ଆପଣ ଅଯଥାରେ ଉତ୍ତ୍ୟକ୍ତ ହେଇଯାଉଛନ୍ତି। ଦେଖନ୍ତୁ, ମୁଁ ଏକଲବ୍ୟକୁ ଯେତିକି ଜାଣିଛି, ସେ ଜୀବନରେ କେବେ ବି ଭୁଲ କରିବନି। ବିନା କାରଣରେ, ବିନା ଅପରାଧରେ ସେ ଗାମାକୁ କେବେ ହାଜତକୁ ନେଇନଥିବ।
ତାମାନେ ମୁଁ କଣ ମିଛ କହୁଛି?
ତମେ ମା ମିଛ କହୁଛ କି ସତ କହୁଛ, ସେ କଥା ତମେ ନିଜେ ଜାଣିଥବ।
କିନ୍ତୁ ମୋର ଜାଣିବା ଦରକାର। ମୁଁ ପଚାରୁଛି ସତ୍ୟ ସାର୍, ଗାମା ଜେଲରୁ ଆସିବ ନା ନାହିଁ?
ଦେଖନ୍ତୁ କାକା ବାବୁ, ଏ କଥା ମତେ କହି ଲାଭ କଣ? ତା ଛଡ଼ା ମୁଁ ଏକଲବ୍ୟକୁ ଯେତିକି ଜାଣିଛି, ଜୀବନରେ ସେ କେବେ ବି ଭୁଲ ନିଷ୍ପତ୍ତି ନିଏନି। ଆଉ ଯୋଉ ନିଷ୍ପତ୍ତି ଥରେ ନିଏ, ସେ ନିଷ୍ପତ୍ତିରୁ କେବେ ସେ ଓହରି ଯାଏନି।
ତାହେଲେ ଶୁଣନ୍ତୁ ସତ୍ୟ ସାର୍, ଗାମା ଯଦି ଘଣ୍ଟାଏ ଭିତରେ ଜେଲରୁ ନ ଆସେ, ତାହେଲେ ଏମିତି ନିଶ୍ୱାସର ନିଷ୍ପତ୍ତି ନେବି ଯେ ସେ ନିଶ୍ୱାସରେ ହୁଏତ ଭୂମିକମ୍ପ ନହେଲେ ଝଡ଼ ସୃଷ୍ଟି ହେଇପାରେ।
କାକା ବାବୁ,
ଆଉ ତମ ଝିଅ ପାଇଁ ଯଦି ଗାମାକୁ ଜେଲ ହେଇଗଲା, ତାହେଲେ ତା ବଞ୍ଚିବା ମରିବା ମୁଁ ସମାନ କରିଦେବି।
ଗାମା ବାବୁ,
ପିଚ୍ ରାସ୍ତା ଉପରେ ଲଙ୍ଗଳା କରି ବୁଲେଇବି, ଗଣ ଦୁଷ୍କର୍ମର ଶିକାର କରିବି।
ବାସ୍, ବହୁତ କହିଗଲେ,
It's my challenge.
ବହୁତ କହିଗଲେ, ମୁଁ ବହୁତ ଶୁଣିଲି। ଆପଣ ମୋରି ଘରେ ଠିଆ ହେଇ ମତେ ଧମକ ଦଉଛନ୍ତି? ମତେ ନୀତି ଆଦର୍ଶକୁ ପାଥେୟ କରି ବଞ୍ଚି ଶିଖିଥିବା ମାଷ୍ଟର ସତ୍ୟ ସାମଲକୁ ଆପଣ ଧମକ ଦଉଛନ୍ତି? ଶୁଣନ୍ତୁ, ଆପଣଙ୍କର ଏ ଶସ୍ତା ଧମକରେ ଡରିଯିବା ଲୋକ ଅନ୍ତତଃ ପକ୍ଷେ ଏ ସତ୍ୟ ସାମଲ ନୁହଁ। ବାହାର ଯାଆନ୍ତୁ ମୋ ଘରୁ। Get out! Get out, I say!
ମୁଁ କାକା ସରକାର। ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ ସ୍ୱର୍ଗଦ୍ୱାର। ଆସନ୍ତୁ।